ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ ଯେଉଁମାନେ କହୁଥିଲେ ମାଳିକା ସତ୍ୟ ନୁହେଁ, ମନଗଢ଼ା କାହାଣୀ, ସେମାନଙ୍କ ମୁଣ୍ଡ ମଧ୍ୟ ନଇଁଗଲାଣି ପଞ୍ଚସଖାଙ୍କ ଚରଣାରବିନ୍ଦ ତଳେ। କାହିଁକି ନା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଆଖି ସାମ୍ନାରେ ମଧ୍ୟ ଆମ୍ଭେମାନେ ଦେଖୁଛୁ ସେଇ ଦୃଶ୍ୟକୁ, ଯାହା ତାଳପତ୍ର ପୋଥିରେ 600 ବର୍ଷ ତଳେ ମହାପୁରୁଷମାନେ ରଚନା କରି ଯାଇଥିଲେ। 113ଟି ଦେଶରେ ପଞ୍ଚସଖାଙ୍କ ସାହିତ୍ୟ ପୂଜା ପାଇବ, କିନ୍ତୁ କଳିଗ୍ରସ୍ତ ମନୁଷ୍ୟ ଆଜି ମାଳିକାକୁ ବିଶ୍ୱାସ କରୁନାହିଁ। କିନ୍ତୁ ସମୟ ଆଜି ଆସି ଯାଇଛି ବା ସେଇ ପ୍ରମାଣ ଗୁଡ଼ିକ ଆଖି ସାମ୍ନାରେ, ମାଳିକାକୁ ଆପଣମାନେ ବିଶ୍ୱାସ କରିକି ହିଁ ରହିବେ। ଆମେ କହୁଛୁ ଭକ୍ତବନ୍ଧୁ, ଯେଉଁ ଘଟଣା ଆପଣ ଜାଣିସାରିବେଣି, ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ଯେଉଁ କଥାକୁ, ଯଶୋବନ୍ତ ଦାସ ମୋ ମାଟିର ଠାକୁର, ଅଢ଼ଙ୍ଗ ମାଟିରେ ମୋତେ ରଖିଲ ଗୋସେଇଁ, ବାଛି ଯଶୋବନ୍ତ ନାମ ଦେଲ ଭାବଗ୍ରାହୀ। ସେଇ ଯଶୋବନ୍ତ ଦାସଙ୍କ ଆଗତ ଭବିଷ୍ୟତ ମାଳିକାରୁ ଆମ୍ଭେମାନେ ଉଦ୍ଧୃତ କରିଥିବା କେଇ ପଦକୁ ଆପଣମାନଙ୍କ ଆଗରେ ରଖିବୁ। ଆଉ ଯେଉଁ ପଦକୁ ଆପଣମାନଙ୍କ ଆଗରେ ରଖି ସାରିଲା ପରେ ଆପଣ ନିଶ୍ଚିନ୍ତ କହିବେ ମାଳିକା ସତ୍ୟ, ସତ୍ୟ, ସତ୍ୟ। ମାଳିକାକୁ କାଟିଲା ଭଳି ଗ୍ରନ୍ଥ ମଧ୍ୟ ଆଜି ପ୍ରକାଶ ପାଇନି, ଯାହା ଭବିଷ୍ୟତ ଉପରେ ଲେଖା ହେଇଛି, ଆମ ପଞ୍ଚସଖାମାନେ ଯାହା ରଚନା କରିଦେଇ ଯାଇଛନ୍ତି। ଆଉ ଆଜି କେଉଁ କଥାକୁ ଆପଣମାନଙ୍କ ଆଗରେ ରଖିବୁ, ମହାପୁରୁଷ ଲେଖିଥିଲେ ଯେଉଁ କଥାକୁ ଆମେ ଭିଡ଼ିଓ ବନେଇଥିଲୁ ସେତେବେଳେ, କିନ୍ତୁ ଅନେକ ଲୋକ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସେମାନେ ଥଟ୍ଟା କରିଥିଲେ ଯେ ପ୍ରକୃତରେ କ'ଣ ଭୁବନେଶ୍ୱରରେ ଏ ଘଟଣା ଘଟିବ? ଆମେ ଟପିକ୍ ଦେଇଥିଲୁ, ଭୁବନେଶ୍ୱରରେ ରହୁଛନ୍ତି କି, ହୁଅନ୍ତୁ ସାବଧାନ। ଆପଣ ଦେଖିବେ ଆମ ପୂର୍ବର ଭିଡ଼ିଓ, କାହିଁକି ନା ପରେ ଆପଣ କହିବେ ମାଳିକା ହୋଇସାରିଲା ପରେ ବକ୍ତାମାନେ ଆଗକୁ ଆସୁଛନ୍ତି ଆଉ କହୁଛନ୍ତି ମାଳିକାରେ ଲେଖା ଥିଲା। ବିଲକୁଲ ନୁହେଁ। ଆପଣ 2 ମାସ ତଳର ଭିଡ଼ିଓକୁ ଆପଣ ଦେଖନ୍ତୁ, ନିଶ୍ଚିନ୍ତ ଆପଣ ଦେଖିପାରିବେ ଯେ ମାଳିକାରେ ଆମେ ଯେଉଁ କଥାକୁ କହିଥିଲୁ ଆଜି ସତ୍ୟ ଘଟିଲା। ମହାପୁରୁଷ ଲେଖିଥିଲେ ସେ କଥାକୁ। ଯଶୋବନ୍ତ ଦାସ ଅଢ଼ଙ୍ଗ ମାଟିର ସେଇ ଆଗତ ଭବିଷ୍ୟତ ଦ୍ରଷ୍ଟା କ'ଣ ଲେଖି ଯାଇଛନ୍ତି, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସେମାନଙ୍କୁ ମାଳିକା କରୁଛି ସାବଧାନ। ଆଉ କ'ଣ କହୁଛି ମହାପୁରୁଷ? କହିଲେ ଏକାମ୍ର କ୍ଷେତ୍ରରେ ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ନାନା ବିପତ୍ତି ଯେ ସେଠାରେ ପଡ଼ିବ, ବିକଳରେ ଦେବେ ରଡ଼ି। କହିଲେ ଏମିତି ସମୟ ଆସିବ, ଯେଉଁମାନେ ଏକାମ୍ର କ୍ଷେତ୍ରରେ ରହୁଛନ୍ତି ସେଠି ଭୂମିକମ୍ପ ହେବ ଆଉ କୋଠା ବାଡ଼ି ଭୁଷୁଡ଼ି ଯିବ। ଏ ଘଟଣା ଆଗୁଆ କହିଲୁ, କାହିଁକି ନା ଆଗତ ଭବିଷ୍ୟତରେ ଏ ଘଟଣା ଘଟିବ, ଭୂମିକମ୍ପ ହେବ। ଭୁବନେଶ୍ୱର ମାଟି, ଏକାମ୍ର କ୍ଷେତ୍ର କହିଲେ ଭୁବନେଶ୍ୱର, ଯେଉଁଠି ଭୂମିକମ୍ପ କଥା ଲେଖା ହେଇଛି। ଅନେକ କହିବେ ଭୂମିକମ୍ପ ହେଲେ କହିବେ ମାଳିକା ହେଇସାରିଲା ପରେ କୁହାଯାଉ। ତେଣୁ ଆଗୁଆ ଆମେ କହିଲୁ, ଆପଣ ଲେଖିକି ରଖନ୍ତୁ, ଏକାମ୍ର କ୍ଷେତ୍ରରେ ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ନାନା ବିପତ୍ତି ଯେ ସେଠାକୁ ପଡ଼ିବ, ବିକଳରେ ଦେବେ ରଡ଼ି। ଅନେକ ଲୋକ ବିକଳ ହେବେ, ଏମିତି ଏମିତି ଘଟଣା ଘଟିବ। ଯାହା ଘଟଣା ଘଟିଛି ଆପଣମାନଙ୍କ ପାଖରେ ରଖିବୁ ସେଇ କଥାକୁ। ଏବେ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ସମସ୍ତେ ଶୁଣି ସାରିବେଣି, ଜାଣି ସାରିବେଣି, ଏକାମ୍ର କ୍ଷେତ୍ରରେ ବଜ୍ରପାତ ହୋଇ ଲିଙ୍ଗରାଜଙ୍କର ମାଉସୀ ମା କୁହାଯାଉଥିବା ରାମେଶ୍ୱର ମନ୍ଦିରର ଦଧିନଉତି ଭାଙ୍ଗିକି ପଡ଼ିଲା। କୁହାଯାଏ ବଜ୍ରପାତ ମନ୍ଦିର ଉପରେ ହୁଏ ନା, ଘର ଉପରେ ହୁଏ ନା, କିନ୍ତୁ ସମୟ ଏମିତି ହେଲାଣି ଘର ବାଡ଼ି ଉପରେ ବଜ୍ରପାତ ହେଉଛି, ଘଡ଼ଘଡ଼ି ପଡ଼ୁଛି। ଆପଣ କହିବେ ଏ କଥା କ'ଣ ମାଳିକାରେ ଲେଖାଯାଇଥିଲା ନା ଯୋଡ଼ା ଯାଇଛି? ଆମେ ସେ ପଦକୁ ରଖିଲେ ଆପଣଙ୍କ ମୁଣ୍ଡ ନଇଁଯିବ। ପଞ୍ଚସଖାଙ୍କ ଚରଣାରବିନ୍ଦ ତଳେ, ମୋ ମାଟିର ଠାକୁର ଯଶୋବନ୍ତ ଦାସଙ୍କ ପାଦ ତଳେ ଆପଣଙ୍କ ମୁଣ୍ଡ ନଇଁଯିବ। ପର୍ଟିକୁଲାର ଭୁବନେଶ୍ୱରର କଥା, ବଜ୍ରପାତର କଥା ମହାପୁରୁଷ କିଭଳି ଭାବରେ ଲେଖିଦେଇଛନ୍ତି ଦେଖନ୍ତୁ। ଇଏ ଗ୍ରନ୍ଥର ନାଁ ହେଉଛି ଯଶୋବନ୍ତ ଦାସଙ୍କ ଆଗତ ଭବିଷ୍ୟତ ମାଳିକା। କ'ଣ କହିଲେ ମହାପୁରୁଷ? କହିଲେ ବଜ୍ରପାତ ହେବ, କୋଠା ପୋଡ଼ୁଥିବ, ଆଉ ଯୋଉଠି ବଜ୍ରପାତ ହେବା ସହିତ ପ୍ରଳୟ ଯେ ସେଠାରେ ଘଟିବ, ଭାସିଯିବେ ବହୁ ଜନ। ବଜ୍ରପାତ ହେବ, କୋଠା ପୋଡ଼ୁଥିବ, ଦେଖିବ ଦୁଇ ନୟନ। ମହାପୁରୁଷ ଯଶୋବନ୍ତ ଦାସ କହିଲେ ସେଠାରେ ଜଳ ପ୍ରଳୟ ହେବ। ଏମିତି ଜଳ ପ୍ରଳୟ ହେବ, ଆପଣ ଦେଖୁଛନ୍ତି ଟିକେ ବର୍ଷାରେ ଘରେ ନାହିଁ ନଥିବା ପ୍ରାଣୀ। ଏ କ'ଣ ଜଳ ପ୍ରଳୟ ନୁହଁ? ଘର ଭିତରେ ପାଣି ପଶି ଯାଉଛି, ଆଉ ତା ସହିତ ଜଳ ପ୍ରଳୟ ସେଠାରେ ହୋଇ ଅନେକ ଲୋକ ଭାସିଯିବେ ସେଇ ଜଳ ପ୍ରଳୟରେ। ଆଉ ତା ସହିତ ଆଗକୁ ଏ ଘଟଣା ଘଟିବ, ମହାପୁରୁଷ ଲେଖିଛନ୍ତି। ଆମେ ବର୍ଷା ହେଉଛି ବୋଲି ଆପଣଙ୍କୁ ଜଳ ପ୍ରଳୟ କହିବୁନି, କିନ୍ତୁ କେଉଁଠି ନା କେଉଁଠି ଏ କଥାକୁ ଭାବିଲେ ମଧ୍ୟ ମାଳିକା ସତ୍ୟ ବୋଲି ଜଣାପଡ଼ୁଛି। ଟିକିଏ ବର୍ଷା ହେଲେ ଭୁବନେଶ୍ୱର ଯାକ ପାଣି, ଜଳ ପ୍ରଳୟ ଯେ ସେଠାରେ ଘଟିବ, ଭାସିଯିବେ ବହୁ ଜନ, ବଜ୍ରପାତ ହେବ, କୋଠା ପଡ଼ୁଥିବ।
ଦେଖନ୍ତୁ, ଏ ବଜ୍ରପାତ କଥା ଯାହା ଆମେ କହିଲୁ, ଆଜି ସେଇ ବଜ୍ରପାତରେ ଭାଙ୍ଗି ଯାଇଛି ରାମେଶ୍ୱରଙ୍କର କ'ଣ ଦଧି ନୌତି ଭାଙ୍ଗିକି ପଡ଼ିଲା। ଯେଉଁଠି ପୂଜକମାନେ ଯେତେବେଳେ ବାନା ନଥିଲେ ମନ୍ଦିରରେ ପୂଜା ଅର୍ଚ୍ଚନା କରିପାରିଲେ ନାହିଁ, କାହିଁକି ନା ଦଧି ନୌତି ବାନା ସହ ଆଜି ଭାଙ୍ଗି ପଡ଼ିଲା ବଜ୍ରପାତରେ। ଯେଉଁମାନେ ଭକ୍ତମାନେ ଯାଉଥିଲେ, ଅଭିଷେକ ଚାଲିଥିଲା, ସେମାନେ ଭୟରେ ଛାନିଆ ହୋଇଗଲେ। ଆଉ ଯାହା ଆଜି ଆପଣମାନେ ଆଖି ସାମ୍ନାରେ ଦେଖୁଛନ୍ତି, ବଜ୍ରପାତ ହେଇଛି। ଆଉ ଖାଲି ସେତିକି ନୁହଁ, ଆଗକୁ ହୁତୁ ହୁତୁ ଏଇ ଭୁବନେଶ୍ୱରରେ କୋଠା ଜଳିବ। ଏ କଥା ଆମେ କହୁନୁ, ଯାହାକୁ ପଞ୍ଚସଖା ଭିତରେ ଆଗମ୍ୟ ଭାବ ଅଗମ୍ୟ ଭାବ ଜାଣେ ଯଶୋବନ୍ତ ଲେଖିଥିଲେ। ଆଉ କୋଠା ପଡ଼ୁଥିବ ଦେଖିବ ଦୁଇ ନୟନ। ଆଉ ସେଠି ହୁତୁ ହୁତୁ ଏଇ ଭୁବନେଶ୍ୱରରେ କୋଠା ପଡ଼ିବା ସହିତ ଆଉ କ'ଣ ହେବ? ବଜ୍ରପାତ ହେବା ଯାହା ଆଜିର ଘଟଣା। ଆହୁରି ମଧ୍ୟ ଅନେକ ଆଗକୁ ଘଟଣା ଘଟିବ। ବଜ୍ରପାତ ଭୁବନେଶ୍ୱରରେ ହେବା ସହିତ ଜଳପ୍ରଳୟ ଘଟିବ, ଦେଖିବ ଦୁଇ ନୟନ, ତୋର ନୟନ ଦେଖିବ। ଖାଲି ସେତିକି ନୁହେଁ, ଯଦି ପଟ୍ଟାମୁଣ୍ଡାର ମାଳିକା ଶିଶୁ ଅନନ୍ତଙ୍କର ଆମ୍ଭେମାନେ ଦେଖିବା, ଏଇ ପଦ ଆପଣଙ୍କୁ ଜଣାଥିବ। କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ କ'ଣ ହେବ ନା, ଯେଉଁ ସମୟ ଭିତରେ କହିଲେ ଏକାମ୍ର କ୍ଷେତ୍ରରେ ତ୍ରୟୋଦଶ ଦିନ ଅଜଗର ଜଗିଥିବ, ବିନ୍ଦୁ ସରୋବର ବିଷ ହୋଇଯିବ, ଯେ ଛୁଇଁବ ନାଶ ଯିବ। କହିଲେ ଏମିତି ସମୟ ଆସିବ, ଏକାମ୍ର କ୍ଷେତ୍ରରେ ତ୍ରୟୋଦଶ ଦିନ ଅଜଗର ଜଗିଥିବ, ଆଉ ବିନ୍ଦୁ ସରୋବର ଯାହା ଅନନ୍ତ ବାସୁଦେବଙ୍କର ସମ୍ମୁଖର ଏଇ ପୁଷ୍କରଣୀ ବିଷ ପାଲଟିଯିବ। ଏ କଥା ଆମେ କହୁନୁ, ଶିଶୁ ଅନନ୍ତ ମାଳିକାରେ ପ୍ରକାଶ କରିଛନ୍ତି, ଯେ ଛୁଇଁବ ନାଶ ଯିବ। ଆଉ ତା ସହିତ ମହାପୁରୁଷ କହୁଛନ୍ତି, ଖାଲି ସେତିକି ନୁହେଁ, ଏ ଘଟଣା ଆଗକୁ ଘଟିବ, ଏବେ ଘଟିନି ସେ କଥା, ସେଥିପାଇଁ ଆମେ ଆଗୁଆ କହିଲୁ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ହଣା କୁଟା ହୋଇ ସେଠାରେ ମରିବେ, ଦିନରେ ମୁଣ୍ଡ ଗଡ଼ିବ। ଯଶୋବନ୍ତ କହେ କଳି ଭବିଷ୍ୟତ ଏକାମ୍ରେ କ୍ଷେତ୍ରେ ଯା ଘଟିବ। କହିଲେ ମହାପୁରୁଷ, କହିଲେ ଦିନରେ ସେଠି ହଣାକୁଟା ହୋଇ ମୁଣ୍ଡ ଗଡ଼ିବ। ଆଉ କହେ ଯଶୋବନ୍ତ, ଏକାମ୍ର କ୍ଷେତ୍ରରେ ଯାହା ଘଟଣା ଘଟିବ ଆଗୁଆ ଆପଣମାନଙ୍କୁ ସୂଚନା ଦେଲୁ। ଆଜି ତ ତାର ପ୍ରମାଣ ମିଳିଲା, ଏକାମ୍ର କ୍ଷେତ୍ରରେ ବଜ୍ରପାତ ହେବା କଥା, ଜଳ ପ୍ରଳୟ ଯେ ସେଠାରେ ଘଟିବ, ବାସି ଯିବେ ବହୁ ଜନ। ଏକାମ୍ର କ୍ଷେତ୍ରରେ କ'ଣ ହେବ ନା ବଜ୍ରପାତ ହେବ, କୋଠା ପଡ଼ୁଥିବ, ଦେଖିବ ଦୁଇ ନୟନ। ଆପଣମାନେ ଦେଖିଲେ ସେ ଏକାମ୍ର କ୍ଷେତ୍ରର କଥା। ଆଉ ବିନ୍ଦୁ ସରୋବର ବିଷ ହେଇଯିବ ମହାପୁରୁଷ ଲେଖିଛନ୍ତି। ଏକାମ୍ର କ୍ଷେତ୍ରରେ ଭୂମିକମ୍ପ ହେବା କଥା, ଭୁବନେଶ୍ୱରରେ ଭୂମିକମ୍ପ ହେବା କଥା ମହାପୁରୁଷ ଆଗୁଆ ସୂଚନା ଦେଇଛନ୍ତି। ଭକ୍ତବନ୍ଧୁ, ଆମ୍ଭେମାନେ ସେଇ ଏକାମ୍ର କ୍ଷେତ୍ରର ଅଧୀଶ୍ୱର ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରାର୍ଥନା କରିବା, ମହାପ୍ରଭୁ ଏ ଦୁଃଖ ଦୂର ହେଉ। ମହାପ୍ରଭୁଙ୍କ ସହିତ ଜୀବ ଭୁବନେଶ୍ୱରବାସୀ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ହେ ମହାପ୍ରଭୁ, ଯାହା ଦୁଃଖ ହୁଏ ସବୁ ସେଇ ଲିଙ୍ଗରାଜଙ୍କୁ ଜଣାନ୍ତି। ଆମ୍ଭେ ମଧ୍ୟ ଲିଙ୍ଗରାଜଙ୍କୁ ଜଣାଇବା, ମହାପ୍ରଭୁ ଏ ସମସ୍ତ ଦୁଃଖକୁ ଦୂର କରିବା ସହିତ ଭୁବନେଶ୍ୱରକୁ ଆପଣ ନିଜେ ରକ୍ଷା କରନ୍ତୁ, ହେ ଦେବଦେବ ମହାଦେବ। ଏତିକି କେବଳ ପ୍ରାର୍ଥନା କରିବା। ଆଉ ମାଳିକାର କଥା ସତ୍ୟ ହେଲା, ଯଶୋବନ୍ତ ଦାସଙ୍କ କଥା ସତ୍ୟ ହେଲା, ଭାଙ୍ଗିଗଲା ରାମେଶ୍ୱର ମନ୍ଦିରର ଆଜି ଦଧି ନୌତି ବଜ୍ରପାତରେ, ଯାହା ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ମାଳିକା ସତ୍ୟତା ଏ କଥାକୁ ଶୁଣି ସାରିଲା ପରେ ଆପଣଙ୍କ ମୁଣ୍ଡ ନିଶ୍ଚିନ୍ତ ନଇଁଯିବ ପଞ୍ଚସଖାଙ୍କର ଚରଣାରବିନ୍ଦ ତଳେ। ଜୟ ଜଗନ୍ନାଥ।